ମା ମୁତ୍ୟାଲୁମାଙ୍କ ନବଦିନ ଘଟଯାତ୍ରା ସମ୍ପନ୍ନ। କୋରାପୁଟ ସହରର ଆରାଧ୍ୟ ଦେବୀ ମା ମୁତ୍ୟାଲୁମାଙ୍କ 9 ଦିନ ବ୍ୟାପୀ ଘଟଯାତ୍ରା ଶେଷ ହୋଇଛି। ଏହି ଯାତ୍ରା ପାଇଁ କୋରାପୁଟ ସହର ଉତ୍ସବ ମୁଖର ହୋଇପଡ଼ିଥିଲା। ପ୍ରତିଟି ସନ୍ଧ୍ୟାରେ ଆୟୋଜିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ।
ମାଟିର ଗୋଟେ ମନ୍ଦିର କରିକି ତାକୁ ମାଆଙ୍କୁ ରଖିଲେ। ଆଉ ତାପରେ ପରେ ଏବେ ଇମ୍ପ୍ରୁଭ୍ ହେବାରୁ ଟିକେ ମାଆଙ୍କର ଭଲ ଚାଲିଛି। ମାଆଙ୍କର ଭକ୍ତ ଯେମିତିକା ସେବା କରୁଛନ୍ତି, ସେମାନେ ସେମିତିକା ଫଳ ବି ପାଉଛନ୍ତି, ପୂର୍ଣ୍ଣ ହେଉଛି। ସେଇଥିପାଇଁ କଟକ, ପୁରୀ, ଭୁବନେଶ୍ୱର, ବାଲେଶ୍ୱର ସବୁ ଜାଗାରେ ବି ଆସୁଛନ୍ତି।
ଯାତ୍ରାଟା ସଫଳ ହେଇଛି ଏ ସମସ୍ତ ଲୋକଙ୍କ ପାଇଁ ଆଜ୍ଞା। ସମସ୍ତେ ବହୁତ ସହଯୋଗ କରିଛନ୍ତି। ସମସ୍ତେ ଆରାମରେ ସୁରୁଖୁରୁରେ ଆମେ ଶାନ୍ତି ଶୃଙ୍ଖଳାଟା ମେଣ୍ଟେନ୍ କରିକିନା ଏ ଗାଁର ଏଇଟା ଗୋଟେ ପ୍ରକ୍ରିୟାଟା ବହୁତ ପୁରୁଣା ରୀତି ରିବାଜଟା, ଗୋଟେ ପ୍ରଥାଟା ଗୋଟେ ଅଛି, ଯେଉଁଥିରେ କି ମାଆଙ୍କୁ ପ୍ରତି ଚୈତ୍ର ମାସରେ 9 ଦିନ ପାଇଁ ଗାଁକୁ ନେଇକି ଆସିବେ। ଦିନ ପାଇଁ ଆମେ ଯେମିତି ମନ୍ଦିରକୁ ଯାଉଛୁ, ମା ଆମର ଘରର ଝିଅ ହିସାବରେ ମା ଆମ ଘରକୁ ଆସନ୍ତି।
ମନ୍ଦିରରେ ମାଆଙ୍କୁ ଦର୍ଶନ କରିବା ତ ସମସ୍ତଙ୍କର ଆଶା ଥାଏ। ମାତ୍ର ଯେମିତି ମା ଆମ ପାଖକୁ ଆସନ୍ତି, ଭକ୍ତଙ୍କର ମାନେ ଭକ୍ତଙ୍କ ପାଇଁ ତାଙ୍କେ ମନ୍ଦିର ଛାଡ଼ିକି ଆସିକି ବାହାର ଆସ୍ଥାନରେ ରୁହନ୍ତି, ସେହି ସମୟରେ ଯେଉଁ ବି ଭକ୍ତ ଯାହା ବି ମନସ୍କାମନା କରିଥାନ୍ତି, ତାଙ୍କର ସେଇ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ସେ ବାଜା ବାଜଣା ପରେ ମାଆଙ୍କର ଯେଉଁ ଇଚ୍ଛା ହେବ, 10 ମିନିଟ୍ ହେଇପାରେ, 4 ଘଣ୍ଟା ହେଇପାରେ କି ଘଣ୍ଟାଟେ ହେଇପାରେ, ଇଏ ଫୁଲଟା ଆସିକିରି ଫୁଲ ଚାଙ୍ଗୁଡ଼ିରେ ପଡ଼ିବ। ଇଏ ଫୁଲ ଚାଙ୍ଗୁଡ଼ିରେ ଯେଉଁ ମନ୍ଦାର ଫୁଲ ପଡ଼ିବ, ତାର ଗୋଟେ ଫରୁଆରେ ରଖାଯିବ। ଯେମିତି ଜଗନ୍ନାଥଙ୍କର କାଠରେ ଯେମିତି ହୁଏ, ସେମିତି ନବକଳେବର ଯେମିତି, ସେମିତି ବିଜୟନଗରର ଜଣେ ଲୋକ ଅଛନ୍ତି, ତାଙ୍କର ବଂଶ ବଂଶ ଗୋଟିଏ କାଠରେ ମାଆଙ୍କର ଇଏଟା ତିଆରି କରେ, ଫରୁଆ ତିଆରି କରନ୍ତି।